Hello all dear friends, welcome to my channel GSM Study Line. ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ OTET ପାଇଁ ଅହରହ ପ୍ରୟାସ କରି ଆସିଛୁ ଏବଂ ଆସନ୍ତାକାଲି ଆପଣମାନେ ଜାଣୁଥିବେ, ଆପଣଙ୍କର 29 ତାରିଖରେ ଆପଣଙ୍କର ସ୍ପେଶିଆଲ OTET SOTET ହେବା ପାଇଁ ଯାଉଛି, ବୋଥ୍ ପେପର୍ 1 ଆଣ୍ଡ 2 ପାଇଁ। ଆଉ ଶେଷ ଥର ପାଇଁ ଆମେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଦେଖନ୍ତୁ, ଯାହାକି ପରୀକ୍ଷା ପୂର୍ବରୁ ଆଜି ଆପଣଙ୍କ ପାଇଁ ଓଡ଼ିଆ ପେଡ଼ାଗଜି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇକି ଆସିଛୁ। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ହେବ। ଆସନ୍ତାକାଲିର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ହେବ। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ତ ଦେଖିବା, ଓଡ଼ିଆ ପେଡ଼ାଗଜି ପ୍ରଶ୍ନ ରହିଛି, 40+ ପ୍ରଶ୍ନ ରହିଛି। ବର୍ତ୍ତମାନ ଦେଖନ୍ତୁ, କେଉଁଟି ମୂଲ୍ୟାୟନ ଉଦ୍ଦେଶ୍ୟ ଅଟେ? କେଉଁଟା ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ଆପଣମାନେ ଦେଖିପାରିବେ, ବର୍ଷ ଶେଷର ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା, ସେଇଟା ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ ନା? ଏଇପଟା ହେଇପାରିବ ନାହିଁ। ତ ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପିଲାଙ୍କୁ ରାଙ୍କିଙ୍ଗ କରିବା, ଏଇଟା ଅଛି ନା? ଏଇଟା ବି ନୁହଁ। ତାହେଲେ ଦେଖିବା କ'ଣ? ତାହେଲେ ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ଭୟ ସଞ୍ଚାର କରିବା। ଭୟ ସଞ୍ଚାର କରିବା ତ କେବେ ବି ପରୀକ୍ଷାର ଉଦ୍ଦେଶ୍ୟ ନୁହେଁ। ପିଲାମାନେ କେତେ ଜାଣିଲେ ଓ ତାହାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା, ଇଏ ହେଉଛି ପରଫେକ୍ଟ ଆନ୍ସର। ତ ପିଲା କେତେ ଜାଣିଲା ସେଇଟା ଜାଣିବା ପାଇଁ ହିଁ ଆମେ ମୂଲ୍ୟାୟନ କରୁଅଛୁ, ଆଉ ଧାରାବାହିକ ତଥ୍ୟ ସଂଗ୍ରହ ପାଇଁ ବି ଆମେ ତାର ବିଶ୍ଳେଷଣ କରିବା ସକାଶେ ମୂଲ୍ୟାୟନ କରିଥାଉ। ନେକ୍ସଟ ଦେଖିବା ନମ୍ବର 2। ନମ୍ବର 2ରେ ଆପଣମାନେ ଦେଖିପାରିବେ କ'ଣ ରହିଛି। ମୂଲ୍ୟାୟନଟି କେଉଁ ଶବ୍ଦ ସହିତ ଜଡ଼ିତ ନୁହେଁ? କେଉଁ ଶବ୍ଦ ସହିତ ଜଡ଼ିତ ନୁହେଁ? ଆପଣଙ୍କର ଉପଲବ୍ଧିତା, ତାପରେ ପାରଦର୍ଶିତା, ପ୍ରତିକାରାତ୍ମକ ଆଉ ପାତର ଅନ୍ତର। କେଉଁଟା ହେବ କରେକ୍ଟ ଆନ୍ସର? ଏଇଟା ପାତର ଅନ୍ତର ସହିତ ମୂଲ୍ୟାୟନଟି ଜଡ଼ିତ ନୁହେଁ। ଉପଲବ୍ଧି ବି ଉପଲବ୍ଧିତା ବି ଅଟେ, ପାରଦର୍ଶିତା ବି ଆଉ ପ୍ରତିକାରାତ୍ମକ ବି ଅଟେ। ନେକ୍ସଟ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ତ ଦେଖିବା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3ରେ ଆପଣମାନେ ଦେଖିପାରିବେ କ'ଣ ଦେଇଛି। ମୂଲ୍ୟାୟନ ସହ ସମ୍ପର୍କିତ କେଉଁ ଯୁକ୍ତିଟି ଠିକ୍? ମୂଲ୍ୟାୟନ ସହିତ କେଉଁ ଯୁକ୍ତିଟା ଠିକ୍ ହେବ? ମୂଲ୍ୟାୟନ ଶିକ୍ଷଣ ସହିତ ଜଡ଼ିତ ନୁହେଁ, ମୂଲ୍ୟାୟନ ଶିକ୍ଷଣର ଏକ ଅଂଶ ବିଶେଷ, ମୂଲ୍ୟାୟନ ଶିକ୍ଷଣକୁ କିଛି ସାହାଯ୍ୟ କରିଥାଏ, ନା ମୂଲ୍ୟାୟନ ପିଲାକୁ ଭଲ ଲାଗେ। କେଉଁଟା ଆପଣଙ୍କର ଯୁକ୍ତିଟା ଠିକ୍ ବାସ୍ତବରେ? ତାହେଲେ ଦେଖିବା, ତ ୟାର କରେକ୍ଟ ଆନ୍ସର ହେବ ମୂଲ୍ୟାୟନ ହେଉଛି ଆପଣଙ୍କର ଶିକ୍ଷଣର ଗୋଟେ ଅଂଶ ବିଶେଷ, ଏହା ସହିତ ଜଡ଼ିତ ନୁହେଁ, ଏଇଟା ହେବ ନାହିଁ। କିମ୍ବା ଶିକ୍ଷଣକୁ କିଛି ସାହାଯ୍ୟ କରିଥାଏ, ଏଇଟା ହେବ ନାହିଁ। କି ପିଲାକୁ ଭଲ ଲାଗେ, ଏଇଟା ହେବ ନାହିଁ। ସେ ହେଉଛି ଶିକ୍ଷଣର ଗୋଟେ ଅଂଶ ବିଶେଷ, ତ ସେଇଥିପାଇଁ ମୂଲ୍ୟାୟନ ହୁଏ। ତ ଦେଖିବା ତାପରେ ଦେଇଛି, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? କେଉଁଟା ଶିକ୍ଷା ବ୍ୟବସ୍ଥାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଯଦି ଦେଖିବା, ବର୍ଷ ଶେଷରେ ଗୋଟେ ପରୀକ୍ଷା କରିବା ଆବଶ୍ୟକତା, ନା ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ବା ପାଠଦାନ ପାଇଁ ଆପଣଙ୍କର ସାମଗ୍ରୀ ପ୍ରସ୍ତୁତ, ବା ପାଠ ଯୋଜନା ପ୍ରସ୍ତୁତି। କେଉଁଟା ହେବ? ନମ୍ବର 4 ଆପଣଙ୍କର ଯେହେତୁ କୁହାଯାଇଛି ଯେ ଶିକ୍ଷା ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା, ବର୍ଷ ଶେଷରେ ଗୋଟେ ପରୀକ୍ଷା କରିବା, ଏଇଟା ଆବଶ୍ୟକତା, ସମ୍ପୂର୍ଣ୍ଣ ଆବଶ୍ୟକତା କି ନା? ଆପଣ ଜାଣିଥିଲେ ଏବେ କରୋନା ହେଇଥିଲା, କରୋନା ସମୟରେ ପିଲାମାନଙ୍କର ପରୀକ୍ଷା ନ ହେଇଥିଲା, ତଥାପି ସେମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ନାହିଁ? ତ ଏଇଟା ନୁହଁ। ତ ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ଏଇଟା ଦେଖନ୍ତୁ। କିନ୍ତୁ ପରୀକ୍ଷା ନହେଲେ ବି ମୂଲ୍ୟାୟନ ହେଇଥିଲା, ସୁନିଶ୍ଚିତ ହେଇଥିଲା କି ନି? ନିହାତି ସେମାନଙ୍କୁ କୌଣସି ନା କୌଣସି ଗୋଟେ ଧାରାରେ ପରୀକ୍ଷା ତାଙ୍କୁ ମାର୍କ ଦିଆଯାଇଥିଲା, ମୂଲ୍ୟାୟନ କରାଯାଇଥିଲା। ତ ଏଇଟା ପରଫେକ୍ଟ ହେବ। ତ ଏଇଟା ହେବ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। କିନ୍ତୁ ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତି ପାଇଁ ମୂଲ୍ୟାୟନ ନୁହେଁ, କିମ୍ବା ଶିକ୍ଷା ବ୍ୟବସ୍ଥାର ଆବଶ୍ୟକତା ନୁହେଁ, ତା ସହିତ ପାଠ ଯୋଜନାର ପ୍ରସ୍ତୁତି ପାଇଁ ବି ନୁହେଁ, ହେଲା। ତ ଶିକ୍ଷା ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ଠିକ୍ ଅଛି। ନେକ୍ସଟ ଦେଖିବା ତା ପରବର୍ତ୍ତୀ ନମ୍ବର। ପରବର୍ତ୍ତୀ ନମ୍ବରରେ ଦେଖିବା ନମ୍ବର 5। ନମ୍ବର 5ରେ କ'ଣ ଦିଆଯାଇଛି? ତାପରେ ଦେଖିବା ନମ୍ବର 5ରେ କ'ଣ ଅଛି। ମୂଲ୍ୟାୟନରେ କ'ଣ କରାଯାଇଥାଏ ଓ କେଉଁଟି ଠିକ୍? ତ ମୂଲ୍ୟାୟନରେ କ'ଣ କରାଯିବ ଆଉ କେଉଁଟା ସେଇଟା ଠିକ୍ ହେବ? ତ ମୂଲ୍ୟାୟନରେ ନମ୍ବରକୁ ଆକଳନ କରାଯାଏ, ନା ପିଲାଙ୍କର ଦୁର୍ବଳତାକୁ ପଦାରେ ପକାଯାଏ, ନା ପିଲାଙ୍କୁ ଭୟଭୀତ କରିବା ପାଇଁ ସୁବିଧା ହୁଏ, ପିଲାର ଦକ୍ଷତା ଏକ ନିର୍ଭରଯୋଗ୍ୟ ଓ ବିଧିମାନ ପରିମାପ ଦ୍ୱାରା ଧାର୍ଯ୍ୟ କରାଯାଇଥାଏ। ତ ଏଇଟା ଦେଖନ୍ତୁ, ପିଲାରକୁ ଦୁର୍ବଳତାକୁ ପଦାରେ ପକାଇବା କେବେ ବି ନୁହଁ, ପିଲାକୁ ଭୟଭୀତ କରିବା ପାଇଁ ବି ନୁହଁ, ପିଲାର ନମ୍ବରକୁ ଆକଳନ କରିବା ପାଇଁ ନୁହଁ। ତାହେଲେ କେଉଁଟା ହେବ? ପିଲାର ଦକ୍ଷତା ଆଉ ଏକ ନିର୍ଭରଯୋଗ୍ୟ ବିଧିମାନ ପରିମାପ ଦ୍ୱାରା ଧାର୍ଯ୍ୟ କରାଯାଇଥାଏ। ଏଇଟା ମୂଲ୍ୟାୟନ ଅଟେ। ଆଉ କେଉଁଟା ଠିକ୍ ଆପଣମାନେ ଜାଣିପାରିଲେ। ଠିକ୍ ଅଛି। ତା ପରବର୍ତ୍ତୀ ନମ୍ବର, ଏହାର ଆନ୍ସର ହେଲା ଡି। ନେକ୍ସଟ ନମ୍ବର ଦେଖିବା 6। ନମ୍ବର 6ରେ ଆପଣମାନେ ଦେଖିବେ, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଶିକ୍ଷା ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା କେଉଁଟା ହେବ ଆପଣଙ୍କର ନମ୍ବର 6ର? ବର୍ଷର ଶେଷରେ ଗୋଟିଏ ପରୀକ୍ଷା କରିବା, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ନୁହଁ। ପ୍ରତି ପିଲାର ମୂଲ୍ୟାୟନ ସୁନିଶ୍ଚିତ କରିବା, ଏଇଟା ତ ଆମେ ଦେଖିଥିଲେ ପୂର୍ବରୁ। ତାହେଲେ ଏଇଟା ହିଁ ହେବ କରେକ୍ଟ ଆନ୍ସର।
ନେକ୍ସଟ ଦେଖିବା ତା ପରବର୍ତ୍ତୀ ନମ୍ବର, ନମ୍ବର 7। ନମ୍ବର 7ରେ ଆମେ ଦେଖିପାରିବା କ'ଣ ରହିଲା ଯେ ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? ଭାଷା ଯେତେବେଳେ ଆମେ ପଢ଼ୁଛୁ, ଭାଷା ବା ସାହିତ୍ୟରେ ଆପଣଙ୍କର ମୂଲ୍ୟାୟନ ପାଇଁ କେଉଁଟା ଆପଣଙ୍କର ଆବଶ୍ୟକତା ରହିବ, ନିଶ୍ଚିତ ଆମେ ସେଇଟା ଜାଣିବା। ତ କେବଳ ବହିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା, ଏଇଟା ତ ମୂଲ୍ୟାୟନ ନୁହେଁ। କେବଳ ବହିରେ ପିଲା ଏକ୍ସଟ୍ରାକୁ ଏକ୍ସଟ୍ରା ବି ଦିଆଯାଇପାରେ। ତାପରେ କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରିବେ, ସେଗୁଡ଼ିକୁ ଉତ୍ତର କରିବାକୁ ଦେବେ, ତ ପ୍ରାସଙ୍ଗିକ ପ୍ରଶ୍ନ ବି ନୁହଁ। ନେକ୍ସଟ ଭାଷାର ଆମେ ଯଦି ଯିବା, ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକର ପ୍ରଶ୍ନ ଦେଇ କିଛି ଦେଇ ତାର ଉତ୍ତର ଲେଖିବା, ଏଇଟା ବି ହେବ କି? ଯେହେତୁ ଭାଷାଗତ ଉଦ୍ଦେଶ୍ୟକୁ ନେଇ ଖାଲି କେବଳ ପାଠ୍ୟପୁସ୍ତକର ପ୍ରଶ୍ନ କରିବ ନା, ଏଇଟା ବି ନୁହଁ। ତାହେଲେ ଡିରେ କ'ଣ ଦେଇଛି? ଡିଟା ହେବ କି ଆନ୍ସର୍? ଡିରେ ଦେଖିବା କ'ଣ, ପାଠ୍ୟପୁସ୍ତକର ପ୍ରଶ୍ନ ସହ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ଉତ୍ତର କରିବା, ଏଇଟା ଠିକ୍। କେବଳ ପାଠ୍ୟପୁସ୍ତକର ମାନେ ବହି ବାହାରର ପ୍ରଶ୍ନ ବି କିଛି ଆମେ ଦେଇ ତାକୁ ଉତ୍ତର କରିବା। ଠିକ୍ ଅଛି, ତାହେଲେ ଏଇଟାର ଆନ୍ସର୍ ହେଲା ଡି। ନେକ୍ସଟ ଦେଖିବା କ'ଣ ଦିଆଯାଇଛି ଡିରେ। ଆମେ ଦେଖିପାରିବା ଏଇଠି ନମ୍ବର 8ରେ, ମୂଲ୍ୟାୟନ ଶିକ୍ଷକକୁ କେଉଁ ବାଟଟି ଦେଖାଇଥାଏ? ମୂଲ୍ୟାୟନ ଶିକ୍ଷକକୁ କେଉଁ ବାଟ ଦେଖାଉଛି? ପିଲାର ଦୁର୍ବଳତା ଜାଣିବାକୁ ବାରମ୍ବାର ବାରମ୍ବାର ସଚେତନ ହେବା, ଏଇଟା ତ ବାରମ୍ବାର ସଚେତନ ତ କେବେ ହେଲେ ବି ହେଇପାରିବ ନାହିଁ। ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ, ସେଥିପାଇଁ କେଉଁ ବାଟ ଦେଖାଯାଏ, ଏଇଟା ତ ଠିକ୍ ଗୋଟେ ପ୍ରକାର। ଦେଖିବା ଆଉ ତାପରେ କିଛି ଅଛି କି? ପିଲାର ଦୁର୍ବଳତା ଗୁଡ଼ିକ ତାଲିକା କରି ଶ୍ରେଣୀରେ ଆପଣଙ୍କର ଚାର୍ଟ ପେପରରେ ଟାଙ୍ଗିଦେବା, ଏଇଟା ତ ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲ। ପିଲାର ନମ୍ବରକୁ ଭିତ୍ତି କରି କିଏ ଟାଣୁଆ ଓ କିଏ ଦୁର୍ବଳ ତାର ତାଲିକା କରିବା, ଏଇଟା ବି ଭୁଲ। ଟାଣୁଆ କିଏ କିମ୍ବା ଦୁର୍ବଳ କିଏ ହେବ ନାହିଁ। ତାହେଲେ କରେକ୍ଟ ଆନ୍ସର ହେବ ବି, ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ, ସେଇଟା ହେଉଛି ମୂଲ୍ୟାୟନ ଶିକ୍ଷକକୁ କେଉଁ ବାଟରେ ଏଇ ବାଟ ଦେଖାଯାଇଥାଏ। ତାପରେ ନମ୍ବର 9। ନମ୍ବର 9ରେ ଆପଣମାନେ ଦେଖିପାରିବେ କ'ଣ ରହିଛି। ନମ୍ବର 9ର ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? ଯେହେତୁ ଆମେ ଭାଷାରେ ମୂଲ୍ୟାୟନ କରୁଛୁ, ସେତେବେଳେ କେଉଁଟା ଆପଣଙ୍କର ଆବଶ୍ୟକ ହେବ? ତ ନମ୍ବର 9ର ଆମେ ଦେଖିବା, କେବଳ ବହିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ନା ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ, ଏଇଟା ବି ଏ କୋଶ୍ଚିନ୍ ବି ରିପିଟ୍ ହେଇଛି ବୋଧେ। ତ ୟାର କ'ଣ ଥିଲା ଆନ୍ସରଟା? ଡି ହେଇଥିଲା, ପାଠ୍ୟପୁସ୍ତକ ସହିତ ବାହାର, ଏଇଟା ରିପିଟ୍ ହେଇଛି ପ୍ରଶ୍ନ ନା। ନେକ୍ସଟ ନମ୍ବର ଏଇଟା। ତା ପରବର୍ତ୍ତୀ ପ୍ରଶ୍ନ ନମ୍ବର 10। ନମ୍ବର 10 ରହିଥିବା, ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ ଦେଖାଯାଏ? ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାର ମୂଲ୍ୟାୟନ? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର ନା ମୂଲ୍ୟାୟନ କୌଣସି ପ୍ରକାର ନୁହେଁ? ଏହାର କରେକ୍ଟ ଆନ୍ସର କେଉଁଟା ହେବ? ଏଥିରେ ଦୁଇ ପ୍ରକାରର ଆପଣଙ୍କର ଦେଖାଯାଇଥାଏ। ଆପଣଙ୍କର ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଅନୁଯାୟୀ ଦୁଇ ପ୍ରକାରର ମୂଲ୍ୟାୟନ ବ୍ୟବସ୍ଥା ଦେଖାଯାଉଛି। ତ ଦେଖିବା, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ମୌଖିକ ମୂଲ୍ୟାୟନ କାହାକୁ କୁହାଯିବ? ଯାହାକି ଆପଣମାନେ ମୌଖିକ ଅର୍ଥାତ୍ ଆପଣମାନେ ବୁଝିପାରୁଛନ୍ତି, ଯାହାକି ପିଲାକୁ ପେନ୍ ପେପର ନ ଦେଇ ଏମିତି ମୁହଁରେ ପ୍ରଶ୍ନ ପଚାରିବା, ଏ ସାଇଡ଼୍ ହେଉଛି ଆପଣମାନେ ଜାଣିଛନ୍ତି ମୌଖିକ ମୂଲ୍ୟାୟନ। ତାହେଲେ ସେଇଟା କେଉଁଟା ରହିଛି ଆପଣଙ୍କର? ଯେଉଁ ପରୀକ୍ଷାରେ ପିଲାମାନଙ୍କୁ ପ୍ରଶ୍ନ ଉତ୍ତର ଲେଖିବାକୁ ଦିଆଯାଏ ନା, ଏଇଟା ତ ହେବ ନାହିଁ, ମୁଁ ୟା ପୂର୍ବରୁ ଆପଣଙ୍କୁ କହିଦେଲି। ତାପରେ ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀକୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ, ଏଇଟା ଗୋଟେ ପ୍ରକାର ଠିକ୍। କେଉଁ ପରୀକ୍ଷାରେ ପ୍ରଶ୍ନର ଉତ୍ତର ବହି ଦେଖି କରିବାକୁ ହେବ ନା, ଏଇଟା ବି ଭୁଲ, ବହି ଦେଖି କିଛି କରାଯାଏ ନାହିଁ। କେଉଁ ପରୀକ୍ଷାରେ ପିଲାକୁ କିଛି ପ୍ରଶ୍ନର ଉତ୍ତର ଘରୁ ଆଣିବା ପାଇଁ ଦିଆଯିବ ନାହିଁ, ଅର୍ଥାତ୍ ପିଲାଙ୍କୁ ପ୍ରଶ୍ନ ଦିଆ ନଯାଇ, ପ୍ରଶ୍ନର ବ୍ୟବହାର ନ କରାଯାଇ କିମ୍ବା ପ୍ରଶ୍ନ ଉତ୍ତର ପାଇଁ କୌଣସି ତାଙ୍କୁ ଲେଖିବାକୁ ପଡ଼େ ନାହିଁ। କେବଳ ଶିକ୍ଷକ ପଚାରିବେ ଆଉ ସେମାନେ ପରୀକ୍ଷା ତାର ଉତ୍ତର ଦେବେ, ତାହା ମୌଳିକ ମୂଲ୍ୟାୟନ ଅଟେ। ତାପରେ ନମ୍ବର 12। ନମ୍ବର 12ରେ ଆପଣମାନେ ଦେଖିପାରିବେ କ'ଣ ରହିଛି ଯେ ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ମୌଖିକ ପରୀକ୍ଷା ଯାହା ହେଉଛି ତାହା କାହା ମାଧ୍ୟମରେ କରାଯାଉଛି? ପେନସିଲ୍ କାଗଜ ମାଧ୍ୟମରେ ନା କଥୋପକଥନ ଓ ସାକ୍ଷାତକାର, ନିହାତି ଏହା ଅଟେ। ଏଇଟା ତ ଜଣାପଡ଼ୁଛି ଯେ ନିହାତି ଆମେ ଶିକ୍ଷକ ଆଉ ଷ୍ଟୁଡେଣ୍ଟ ଆଉ ଟିଚର କଥୋପକଥନ ହେବ, ତା ସହିତ ସାକ୍ଷାତକାର ବି ହୁଏ। ପ୍ରଶ୍ନୋତ୍ତର ଲିଖିତ ନୁହେଁ, ଘରେ ବି କରିବାଟା ନୁହଁ। ତାହେଲେ ଏହାର କରେକ୍ଟ ଆନ୍ସର ହେଲା ବି। ନେକ୍ସଟ ନମ୍ବର 13, କେଉଁଠି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? କେଉଁଠି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ ବୋଲି କୁହାଯାଇଛି? ପିଲାଙ୍କର ଆପଣଙ୍କର ସବଳତା ଓ ଦୁର୍ବଳତାକୁ ଚିହ୍ନଟ କରିବା, ଏଇଟା ତ ଅଟେ, କିନ୍ତୁ ନୁହେଁ ବୋଲିଛି। ପିଲା ଅଗ୍ରଗତିକୁ ନିରନ୍ତର ଭାବରେ ମାପିବା, ଏଇଟା ବି ଅଟେ। ନିରନ୍ତର ଆଜିକାଲି continuous and comprehensive evaluation, CCE ଚାଲିଛି, ତ ଆମେ ନିରନ୍ତର ଭାବରେ ପିଲାକୁ ମାପୁଛୁ। ତା ସହିତ ନେକ୍ସଟ ଅପସନ୍ଟା ଦେଖିନେବା। ଅପସନ୍ରେ କ'ଣ ଦିଆଯାଇଛି ଯେ ସି ଅଛି, ମୂଲ୍ୟାୟନ ଚାପ ଦେଇ ପିଲାଙ୍କୁ ପଢ଼ିବା ପାଇଁ ଭୟଭୀତ କରାଇବା, ଏଇଟା ତ ନୁହଁ। ତାହେଲେ କରେକ୍ଟ ଆନ୍ସର୍ ହେବ କେଉଁଟା? ଏଇଟା ଆନ୍ସର୍ ସି। ତ ପିଲାକୁ କେବେ ହେଲେ ବି ଚାପ ଦେଇ ପଢ଼ିବା ପାଇଁ ଭୟଭୀତ କରାଇବା ନାହିଁ। ତାପରେ ପିଲା ମୂଲ୍ୟାୟନର ଫଳାଫଳକୁ ବାପା ମାଆଙ୍କୁ ଜଣାଇବା, ଏଇଟା ତ ଅଟେ, କିନ୍ତୁ ଏଇଟା ନୁହଁ। ତ ଆମକୁ ନୁହଁ ବୋଲି କୁହାଯାଇଥିଲା, ଯେହେତୁ ପ୍ରଶ୍ନରେ ଥିଲା, କ'ଣ ଥିଲା ପ୍ରଶ୍ନ ଥିଲା ଯେ କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହଁ। ତାହେଲେ ଏଇଟା ହେଉଛି ଯାହାକି ଅପସନ୍ ସି, ଯାହାକି ମୂଲ୍ୟାୟନର ଏଇଟା ଉଦ୍ଦେଶ୍ୟ ନୁହେଁ। ନେକ୍ସଟ ଦେଖିବା ନମ୍ବର 14। ନମ୍ବର 14ରେ ଆପଣମାନେ ଦେଖିବେ କ'ଣ ଦିଆଯାଇଛି ଯେ ମୌଖିକ ପରୀକ୍ଷାର ଉପକରଣଟି କ'ଣ? ମୌଖିକ ପରୀକ୍ଷା ପାଇଁ ଉପକରଣଟି କ'ଣ ହେବ? ତାହେଲେ ନମ୍ବର 14ର କରେକ୍ଟ ଆନ୍ସର୍ କ'ଣ ହେବ, ଆପଣମାନେ ନିଜେ ବିଚାର କରନ୍ତୁ। ଅପସନ୍ ମୁଁ କହିଦେଉଛି। ଭାବ ବିନିମୟ ଦକ୍ଷତା ବିକଶିତ ହୁଏ, ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ, ତାପରେ ସ୍ମରଣ ଶକ୍ତି ଓ ବୋଧ ଶକ୍ତିର ହ୍ରାସ ହୋଇଥାଏ, ଲିଖନ ଶୈଳୀ ଅଧିକ ଭାବରେ ବୃଦ୍ଧି ପାଏ। ତ ମୌଖିକ ପରୀକ୍ଷାର ଉପକରଣଟି କ'ଣ ହେବ? ଯେହେତୁ ଆପଣ ଉପକରଣ କଲା, ଆପଣ ଯେତେବେଳେ ମୌଖିକ ପରୀକ୍ଷା କରୁଛନ୍ତି, ମୌଖିକ ପରୀକ୍ଷା କଲାବେଳେ ଆପଣମାନେ ନିଶ୍ଚୟ ମନେ ରଖିଥିବେ ଯେ ମୌଖିକ ପରୀକ୍ଷା ଯେତେବେଳେ ପିଲାକୁ କରୁଛୁ, ତାର ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ। ଏଇଟା ତାର ଗୋଟେ ଉପକରଣ ହେଲା, ଯାହାକି ଭାବ ବିନିମୟର ଦକ୍ଷତା ବିକାଶ ହୁଏ। ଏଇଟା ଉପକରଣଟି କ'ଣ? ତ ଏଇଟା ଉପକରଣ ନୁହେଁ। ଏଇଟା ତାର ଭାବ ବିନିମୟ କଲେ ତାର ଦକ୍ଷତାର ବିକାଶ ହୁଏ, କିନ୍ତୁ ଉପକରଣଟି କ'ଣ ବୋଲି କୁହାଯାଇଛି ମୌଳିକ ପରୀକ୍ଷାର? ତ ସାକ୍ଷାତ ଫଳରେ ଭୟ ଦୂର ହୁଏ ନାହିଁ, ଏଇଟା ତାର ଉପକରଣ ଅଟେ। ତାପରେ ଦେଖିବା ତା ପରବର୍ତ୍ତୀ, ନେକ୍ସଟ ଦେଖିବା ନମ୍ବର 15। 15ରେ କ'ଣ ଦିଆଯାଇଛି ଆପଣମାନେ ଦେଖିପାରିବେ ଯେ ମୌଖିକ ମୂଲ୍ୟାୟନ ଦୁର୍ବଳତା କ'ଣ? ମୌଖିକ ମୂଲ୍ୟାୟନର ଦୁର୍ବଳତା କ'ଣ ଆମେ ଜାଣିବା। ଅପସନ୍ କ'ଣ ଦେଇଛି? ଅପସନ୍ରେ ଆପଣମାନେ ଦେଖିପାରିବେ ଯେ ଗୋଟିଏ ପିଲାମାନଙ୍କର ଲିଖିତର ପରିମାପ ବର୍ଣ୍ଣନା କରିବାକୁ ସକ୍ଷମ କରାଇ ନଥାଏ, ଏଇଟା ମୂଲ୍ୟାୟନର ଦୁର୍ବଳତା କ'ଣ ବୋଲି କୁହାଯାଇଛି। ଏଇଟା ହେବ ନା ଗୋଟିଏ, ଏହା ପିଲାଙ୍କର ପରୀକ୍ଷା ଫଳର ବୈଧତା ଉପରେ ବିଶ୍ୱାସ ରଖେ ନାହିଁ। ବୈଧତା ତ ବିଶ୍ୱାସ ନିହାତି ରଖେ, ଏଇଟା ହୁଏ। ତ ଗୋଟିଏ ପିଲାମାନଙ୍କର ସୃଜନ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ ନାହିଁ, ସେ ବଢ଼ାଇଥାଏ। ତା ସହିତ ଆପଣଙ୍କର ଡିରେ କ'ଣ ଅଛି? ଏହା ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଭୟଭୀତ କରାଇଥାଏ। ତ ପିଲାମାନଙ୍କ ଭୟଭୀତ କରାଇଥାଏ କି? ତ ମୂଲ୍ୟାୟନର ଦୁର୍ବଳତା କ'ଣ? ତ ଇଏ ହେଉଛି ମୂଲ୍ୟାୟନର ଦୁର୍ବଳତା। ତ 15ର ଆପଣଙ୍କର ହେବ, ଏହା ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଭୟଭୀତ କରାଇଥାଏ। ଏଇଟା ହେଉଛି ବାସ୍ତବରେ ତାର ଦୁର୍ବଳତା। ଯେହେତୁ ଯେତେବେଳେ ଷ୍ଟୁଡେଣ୍ଟ ତାକୁ କୋଶ୍ଚିନ୍ ପଚରାଯାଉଛି, ସିଙ୍ଗିଲ୍ ଯେତେବେଳେ ଟିଚର୍ ଥିବେ, ସେ ସିଙ୍ଗିଲ୍ ଯେତେବେଳେ ଯିବ ସାମ୍ନାରେ କଥୋପକଥନ ହେବ, ସେତେବେଳେ ନିହାତି ତା ଆଗରେ ଭୟ ଜନ୍ମ ହୋଇଥାଏ। ତ ଏହାର କରେକ୍ଟ ଆନ୍ସର୍ ହେବ ଡି। ନେକ୍ସଟ ଦେଖିବା ନମ୍ବର 16। ନମ୍ବର 16ରେ ଦେଇଛି, ଲିଖିତ ପରୀକ୍ଷାରେ କେଉଁ ପ୍ରକାରର ପ୍ରଶ୍ନ ରହିବ ନାହିଁ? ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ମୌଖିକ ପ୍ରଶ୍ନ ରହିବ କି ଲିଖିତରେ? ନା, ଇଏ ତ ରହିନି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ବି ରହିବ, ବସ୍ତୁନିଷ୍ଠ ବି ରହିବ। ତ ଏଇଟାର କରେକ୍ଟ ଆନ୍ସର୍ କେଉଁଟା ହେବ? 16ର ବି। ନେକ୍ସଟ ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ନମ୍ବର 17। ନମ୍ବର 17ରେ ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି। ତ ନମ୍ବର 17ରେ ଦେଖନ୍ତୁ, ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ? ଗଠନମୂଳକ ମୂଲ୍ୟାୟନ କାହାକୁ କହିବା? ନମ୍ବରରେ କ'ଣ ଦିଆଯାଇଛି? ଗୋଟିଏ ପ୍ରସଙ୍ଗର ଆରମ୍ଭରେ ଯେଉଁ ମୂଲ୍ୟାୟନ କରାଯାଏ ତାହା ଗଠନମୂଳକ ମୂଲ୍ୟାୟନ ହେବ କି? ନମ୍ବର 17ର ପ୍ରସଙ୍ଗର ଆରମ୍ଭରେ ଯାହା କଲେ ସେଟା ଆପଣଙ୍କର କେଉଁଟା ଅଟେ? ସେଇଟା ଆପଣଙ୍କର କୋଶ୍ଚିନ୍ ସ୍କିଲ୍, ସେଇଟା ଉପରେ ଯାଉଛି ଆପଣଙ୍କର, ଯେଉଁଟାକି ଏଣ୍ଟ୍ରି କରୁଛନ୍ତି। ପ୍ରସଙ୍ଗର ଆରମ୍ଭରେ କ'ଣ କରୁ ଆମେ? ପିଲାକୁ ଟପିକକୁ ଏଣ୍ଟ୍ରି କରିବା ପାଇଁ କିଛି ପ୍ରଶ୍ନ ପଚରାଇ ଯାଇଥାଏ, ଯାହାକି ପ୍ରାରମ୍ଭିକ ପ୍ରଶ୍ନ ବୋଲି କୁହାଯାଏ। ତ ସେଇଟା ଗଠନମୂଳକ ମୂଲ୍ୟାୟନ ହେବ କି ନା? ତାପରେ ଗୋଟିଏ ପ୍ରସଙ୍ଗର ମଝିରେ ଯେଉଁ ମୂଲ୍ୟାୟନ କରାଯାଏ। ତ ଏଇଟା ଆପଣମାନେ ଜାଣିପାରୁଛନ୍ତି, ପ୍ରସଙ୍ଗର ମଝିରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ସେଇଟା ଆପଣଙ୍କର କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ହୁଏ। କିନ୍ତୁ ଗଠନମୂଳକ ମୂଲ୍ୟାୟନ ପାଇଁ କ'ଣ କରାଯିବ? ଗୋଟିଏ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ଏଇଟା ଠିକ୍। ପ୍ରସଙ୍ଗ ସରିଲା ମାତ୍ରେ ମୂଲ୍ୟାୟନ କରୁଛେ, ସେଇଟା ଗଠନମୂଳକ ମୂଲ୍ୟାୟନ। ଡି ହେବ କି? ଡି ହେବ ନାହିଁ। ଯେଉଁ ମୂଲ୍ୟାୟନ ବର୍ଷର ମଝିରେ କରାଯାଏ, ଏଇଟା ହେଇପାରିବ ନାହିଁ। ନମ୍ବର ସି ହେବ କରେକ୍ଟ ଆନ୍ସର। ନମ୍ବର 18। ନମ୍ବର 18ରେ ଦେଖିବା, ଉପଲବ୍ଧି ପରୀକ୍ଷଣ କାହା ସହିତ ଜଡ଼ିତ? ତ ଉପଲବ୍ଧି ପରୀକ୍ଷଣ ବାସ୍ତବରେ କାହା ସହିତ ଜଡ଼ିତ? ପାଠ୍ୟକ୍ରମ, ସହ ପାଠ୍ୟକ୍ରମ, ବାସ୍ତବ ଜୀବନ ବା ବିଶେଷ ଗୁଣ ସହିତ। କେଉଁଟା ହେବ ଏହାର କରେକ୍ଟ ଆନ୍ସର?
ଉପଲବ୍ଧି ପରୀକ୍ଷଣଟା ବାସ୍ତବ ପାଠ୍ୟକ୍ରମ। ଯେହେତୁ ଆପଣଙ୍କର କରିକୁଲମ୍ ଦିଆଯାଇଛି ପୂର୍ବରୁ, କରିକୁଲମ୍ ପୂର୍ବ ନିର୍ଦ୍ଧାରିତ ହୋଇଥାଏ ଆଉ ସେ ଅନୁଯାୟୀ ଆପଣଙ୍କର ଉପଲବ୍ଧି ପରୀକ୍ଷଣ ହୋଇଥାଏ। ନେକ୍ସଟ ଦେଖିବା ନମ୍ବର 19। ନମ୍ବର 19ରେ କ'ଣ ଦିଆଯାଇଛି ଯେ ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ ଯଦି ଆମେ ଦେଖିବା, କେଉଁଟା ବା ଶିକ୍ଷାର୍ଥୀ କ'ଣ ଜାଣିଛି ତାହା ଜାଣିବା, ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା, ନା ବର୍ଷ ଶେଷରେ ପିଲା କେତେ ଶିଖିଲା ତାହା ଜାଣିବା, ନା ପିଲା କ'ଣ ଶିଖିଲା ତାକୁ ସୂଚାଙ୍କ ଦ୍ୱାରା ପରିପ୍ରକାଶ କରିବା। ତ ଗଠନ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା? ଯଦି ଗଠନ ମୂଲ୍ୟ ଉଦ୍ଦେଶ୍ୟ ଯଦି ଦେଖିବା, ତାହେଲେ ଏହାର କରେକ୍ଟ ଆନ୍ସର ହେବ କେଉଁଟା? ବର୍ଷ ଶେଷରେ ପିଲା କେତେ ଶିଖିଲା ତାହା ଜାଣିବା, ଏଇଟା ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ। ଦୋଷ ଦୁର୍ବଳତା ତ ଏଇଟା ନୁହଁ। ପିଲା ଶିକ୍ଷାର୍ଥୀ କ'ଣ ଜାଣିଛି ତାହା, ଏଇଟା ବି ନୁହଁ। ତ ପିଲା କ'ଣ ଶିଖିଲା ତାକୁ ସୂଚାଙ୍କ ଦ୍ୱାରା ପରିପ୍ରକାଶ କରିବା, ଏଇଟା ବି ନୁହଁ। ତ ବର୍ଷରେ ଶେଷରେ ପିଲା କ'ଣ ଶିଖିଲା, ଏଇଟା ଗଠନମୂଳକ ମୂଲ୍ୟାୟନ ହେବ। ତାପରେ ଦେଖିବା ଯେ ସମନ୍ୱୟ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟା? ତ ସମନ୍ୱୟ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟା ହେବ? ଏରେ ହେଲା ଗୋଟିଏ ଦକ୍ଷତା ମାପିବା, ବିରେ ଏକ ସମୟରେ ଅନେକ ଦକ୍ଷତା ମାପିବା, ସିରେ ଦକ୍ଷତା ବିନା ପିଲାଙ୍କୁ ମାପିବା, ଡିରେ ପିଲାର ଦକ୍ଷତା ପିଲା ମାପିବ। ପିଲାର ଦକ୍ଷତା ପିଲା ମାପିବ, ଏଇଟା ହେବ କି? ନମ୍ବର 20ର ଆପଣଙ୍କ କରେକ୍ଟ ଆନ୍ସର ନାଇଁ ହେବ ନାହିଁ। ଯେହେତୁ ସମନ୍ୱୟ ପରୀକ୍ଷଣ କଥା କୁହାଯାଉଛି, ତ ସେଇଥିପାଇଁ ଏଇଟା ଏକ ସମୟରେ ଅନେକ ଦକ୍ଷତା ମାପିବା, ଏଇଟା ହେବ ସମନ୍ୱୟ ପରୀକ୍ଷଣ। 20ର ଆପଣଙ୍କର କରେକ୍ଟ ଆନ୍ସର ହେବ କେଉଁଟା? ବି। ନେକ୍ସଟ ନମ୍ବର ଦେଖିବା ତାପରେ 21। 21ରେ କ'ଣ ଦେଇଛି? ଏକକ ପରୀକ୍ଷଣ। ଏକକ ପରୀକ୍ଷଣ କାହାକୁ କୁହାଯାଏ? ଏକକ ପରୀକ୍ଷଣ କାହାକୁ କୁହାଯିବ? ଏରେ ଦେଇଛି ଶିକ୍ଷାବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ପରୀକ୍ଷା କରିବା, ଏଇଟା ଏକକ ପରୀକ୍ଷଣ କି? 21ର ଆପଣମାନେ ଦେଖିପାରିବେ। ତ ଏଇଟା ବାସ୍ତବରେ ଏକକ ପରୀକ୍ଷଣ କ'ଣ? ଆମେ ପାର୍ଟ ୱାଇଜ୍ କରୁଛୁ, ଯେପରିକି ବର୍ଷକୁ କେତୋଟି ଭାଗରେ ବିଭକ୍ତ କରିଦେଉଛୁ ଆଉ ସେ ଅନୁଯାୟୀ ପରୀକ୍ଷା କରୁଛୁ। ଏଇଟା ହିଁ ହେବ ନିହାତି ତାର କରେକ୍ଟ ଆନ୍ସର। ଆଉ ବର୍ଷ ଆରମ୍ଭରେ ହେବ ନାହିଁ କି ତ୍ରୁଟିକୁ ସୁଧାର ଏକାଠି କରିବା ପାଇଁ ପରୀକ୍ଷଣ ବି ନୁହଁ କି ପ୍ରଶ୍ନପତ୍ର ଜିନିଷ ନିର୍ଦ୍ଦେଶ ଦେବା ବି ନୁହଁ। ତ ଏହାର କରେକ୍ଟ ଆନ୍ସର ହେବ ଏ। ନା ଦେଖନ୍ତୁ ନମ୍ବର 20, କେଉଁ ମୂଲ୍ୟାୟନଟି ସାମଗ୍ରିକ ମୂଲ୍ୟାୟନ? ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ଆପଣମାନେ ସେଇଟା ପ୍ରଥମେ ଜାଣି ରଖନ୍ତୁ। ସାମଗ୍ରିକ ମୂଲ୍ୟାୟନ ଯାହାକି ପ୍ରତି ଏକକ ଶେଷରେ ଯେଉଁ ମୂଲ୍ୟାୟନ ହୁଏ, ତାହାକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ। ପ୍ରତି ଏକକ ଶେଷରେ କେଉଁଟା ହୁଏ? ଯାହାକି ଆମେ ଦେଖିବା, ତ ପ୍ରତି ଏକକ ଶେଷର କଥା ଯଦି ଆମେ କହୁଛେ, ନମ୍ବର 20ର ଏଇଟା ଗଠନମୂଳକ ପରୀକ୍ଷଣ ସହିତ ସମାନ ହେବ। ଯେହେତୁ ଗଠନମୂଳକ ପରୀକ୍ଷଣ ବି ସେଇ ପ୍ରତି ଏକକ ଶେଷରେ ହିଁ କରାଯାଏ ଆଉ ସେଇଟା ହିଁ ସାମଗ୍ରିକ ମୂଲ୍ୟାୟନରେ ନିର୍ଦ୍ଧାରିତ, ସେ ସାମଗ୍ରିକ ମୂଲ୍ୟାୟନ ରୂପେ ରୂପାୟିତ ହୋଇଥାଏ। ତ ତାପରେ ଦେଖିବା ତା ପରବର୍ତ୍ତୀ ନମ୍ବର 23। 23ରେ କ'ଣ ଦିଆଯାଇଛି? 23ରେ ଦେଖିବା, ଗୋଟିଏ ପରୀକ୍ଷଣ ସାଧାରଣତଃ ଭାବେ କାହା ଉପରେ ପର୍ଯ୍ୟବସିତ ହେବା କଥା? ଗୋଟିଏ ପରୀକ୍ଷଣ ସାଧାରଣତଃ କାହା ଉପରେ ପର୍ଯ୍ୟବସିତ ହେବା? ପିଲା କେତେ ନମ୍ବର ରଖିଲା ତାହା, ନା ପିଲାର ଅଭିଜ୍ଞତା ଉପରେ, ନା ପିଲାର ଘୋଷା ଜ୍ଞାନ ଉପରେ, ନା ପିଲାର ନିୟମ କାନୁନ ଉପରେ? ତ ଏକକ ପରୀକ୍ଷଣ ସାଧାରଣତଃ ଭାବେ କାହା ଉପରେ ପର୍ଯ୍ୟବସିତ ହେବା କଥା? ଏଥିରୁ ଆପଣମାନେ ଜାଣିଥିବେ କରେକ୍ଟ ଆନ୍ସର ପିଲାର ଅଭିଜ୍ଞତା ଉପରେ। ଅଭିଜ୍ଞତା ଯେପରି ରହିଛି, ସେ ଅନୁଯାୟୀ ହିଁ ଆପଣ କ'ଣ କରିବେ? ଏକକ ପରୀକ୍ଷଣ କରିବେ। ତାପରେ ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯିବ? ଯେଉଁଟାକି ନମ୍ବର 24, 24ର ତ ଦେଖିବା ଆମେ ସାମଗ୍ରିକ ମୂଲ୍ୟାୟନ ବାସ୍ତବରେ କାହାକୁ କୁହାଯିବ? ସାମଗ୍ରିକ ମୂଲ୍ୟାୟନ ତାହା ଯାହାକି ମୁଁ ଆପଣମାନଙ୍କୁ କହିବି ଯେ ଗୋଟେ ପାର୍ଟ ୱାଇଜ୍ କରାଯାଏ, ଯେପରିକି ପ୍ରତି ଏକକ ଶେଷରେ ଆମେ ଯେଉଁ ପରୀକ୍ଷଣ କରୁଛେ, ସେଇଟା ହିଁ ହେଉଛି ସାମଗ୍ରିକ ମୂଲ୍ୟାୟନ। ତାହେଲେ 24 ଆପଣଙ୍କର କରେକ୍ଟ ଆନ୍ସର କେଉଁଟା ହେବ? ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଏ, ତାହା ହେଉଛି ଆପଣଙ୍କର ସାମଗ୍ରିକ ମୂଲ୍ୟାୟନ। ତାପରେ ଦେଖିବା ତା ପରବର୍ତ୍ତୀ ନମ୍ବର, ନମ୍ବର 25। 25ରେ କ'ଣ ଦିଆଯାଇଛି ଯେ କେଉଁଟି ଦୀର୍ଘ ଉତ୍ତର ଆମର ମୂଳକ ପ୍ରଶ୍ନ? କେଉଁଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେବ? ଯେପରିକି ଆପଣମାନେ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କୁ ଦେଖିବାକୁ କିପରି, ରାମାୟଣରୁ ରାମଙ୍କ ଚରିତ୍ରକୁ ଚିତ୍ରଣ କର, ଝର ଝର ପରି ଆଉ କେତୋଟି ଶବ୍ଦ ଲେଖ, କୋଣାର୍କକୁ ସୂର୍ଯ୍ୟ ମନ୍ଦିର କାହିଁକି କୁହାଯାଏ? ତ କେଉଁଟା ଏଇଟା ଦୀର୍ଘ ଉତ୍ତର ରଖିବ? ଦୀର୍ଘ ଉତ୍ତର ଯାହାକି ବ୍ୟାଖ୍ୟା ଅଧିକ ହେବ, ବ୍ୟାଖ୍ୟାନ ହେବ, ତାର କରେକ୍ଟ ଆନ୍ସର ହେବ ଗୋଟା। ଦେଖନ୍ତୁ, ଯେପରିକି ଶ୍ରୀକୃଷ୍ଣଙ୍କୁ ଦେଖିବାକୁ କିପରି, ଏଇଟା ତ ଅତି ସର୍ଟକଟ୍ ହେଇଯିବ। ରାମାୟଣ ରାମଙ୍କ ଚରିତ୍ର, ଏଇଟା ହେବ କରେକ୍ଟ ଆନ୍ସର। ଯେହେତୁ ଆପଣଙ୍କର ଦୀର୍ଘ ଉତ୍ତର ରାମଙ୍କ ଚରିତ୍ର ହେଲେ ଅନେକ ଲେଖିବାକୁ ପଡ଼ିବ ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ଏଇଟା ବି ହେବ ନାହିଁ କି ଏଇଟା ବି ହେବ ନାହିଁ। 25। ତ ଆମେ ଏପଟେ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ ଟୋଟାଲ୍ 25 କ୍ୱେଶ୍ଚିନ୍। ଟୋଟାଲ୍ 43 କ୍ୱେଶ୍ଚିନ୍ ଅଛି, କିନ୍ତୁ ଆମେ ସେତିକି କରିବା ନାହିଁ। ବର୍ତ୍ତମାନ ପାଇଁ 25 କ୍ୱେଶ୍ଚିନ୍ ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ। ତା ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଆହୁରି ପ୍ରୋଭାଇଡ଼ କରିବୁ କୋଶ୍ଚିନ୍, ଯାହାକି ଆପଣମାନଙ୍କ ପାଇଁ ଆରମ୍ଭ ଲାଗୁ ହେବ, ଯାହାକି FOTET ପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ। SOTET ଆସନ୍ତାକାଲି ହୋଇଯାଉଛି, କିନ୍ତୁ FOTET ବି ଅତି ଶୀଘ୍ର ଆସିବ। ସେଥିପାଇଁ ଆପଣ ନିଶ୍ଚୟ ଆଗକୁ ପ୍ରିପାରେସନ୍ କରନ୍ତୁ। ଆମେ ମଧ୍ୟ ଆପଣଙ୍କ ପାଇଁ ଚ୍ୟାନେଲରେ ଦ୍ୱାରା ଭିଡ଼ିଓ ପ୍ରୋଭାଇଡ଼ କରିଥିବୁ, ଚାଲିଥିବୁ। JTC ମଧ୍ୟ ବାହାରିବ, ସେ ସମୟରେ ବି ଆପଣଙ୍କ ପାଇଁ ନିହାତି କରିବୁ। ତାପରେ CSTର ବି ଆମେ ପ୍ରିପାରେସନ୍ କରିବୁ, କିନ୍ତୁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟାକୁ ଦେଖନ୍ତୁ। Thanks for watching this video, guys.